ସାଙ୍ଗମାନେ, ବର୍ତ୍ତମାନ ବର୍ଷା ଋତୁ ଚାଲିଛି ଆଉ ବର୍ଷା ଋତୁରେ ଆପଣ ଏଇ କିଛିଟା ଜିନିଷକୁ ଯଦି ଲକ୍ଷ୍ୟ ରଖିବେ, ତାହେଲେ ଆପଣଙ୍କର ଯେଉଁ ବର୍ଷା ଦିନିଆ ଲାଇଫଷ୍ଟାଇଲ୍ ନା ପୁରା ବଢ଼ିଆ ସେ ଯିବ। ନା ଆପଣଙ୍କୁ ଜ୍ୱର ଥଣ୍ଡା ହେବ, ନା ଆପଣଙ୍କର ମାନେ ବର୍ଷା ପାଇଁ କାମ କିଛି ପେଣ୍ଡିଂ ରହିବ, ନା ଆପଣ ମାନେ କିଛି ବି ଯେଉଁ ବର୍ଷା ଋତୁରେ ଯେଉଁ ପୋକ ଜୋକ ମଶା ଅଧିକ ହୁଏ, ତା ପାଇଁ ଆପଣମାନଙ୍କୁ ସଫର ହେବାକୁ ପଡ଼ିବ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ଷା ଦିନରେ ଯଦି ଆପଣ କୁଆଡ଼କୁ ବାହାରକୁ ବାହାରୁଛନ୍ତି, ଛତା ବିନା ଜମା ବାହାରନ୍ତୁନି, କାରଣ ଆପଣଙ୍କୁ ଜ୍ୱର ଥଣ୍ଡା ହେଇଯିବ, ଆପଣଙ୍କ ଦେହ ଖରାପ ହେଇଯିବ। ତେବେ ଯୁଆଡ଼େ ଯାଉଛନ୍ତି ଛତା ନେଇକି ଯାଆନ୍ତୁ। ୟା ପରେ ପରେ ମୁଁ ଆପଣଙ୍କୁ କିଛିଟା କଥା କହିବି ଯେଉଁଟା ମେ ବି ଆପଣ ଜାଣି ବି ନଥିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ଷା ଋତୁରେ ଆପଣ ଯୁଆଡ଼େ ବି ବାହାରକୁ ଯାଉଛନ୍ତି, ଫୋନ୍ଟା ମାନେ ଆପଣ ଓପନ୍ କରୁଛନ୍ତି ମାନେ ସେ ଯେଉଁ ବର୍ଷା ପାଣି ଗୁଡ଼ାକ ଆପଣଙ୍କ ଫୋନ୍ରେ ପଡ଼ିଯାଉଛି, ଆପଣମାନେ ସଫର ହେଉଛନ୍ତି। ତ ଏ ବର୍ଷା ପାଣି ଯେତେବେଳେ ମାନେ ଫୋନ୍ରେ ପଡ଼ୁଛି ନା, ଫୋନ୍ ମାନେ କିଛିଟା ବେଳେବେଳେ ପ୍ରୋବ୍ଲେମ୍ ବି ଦେଖାଉଛି। ତ ତା ପାଇଁ କ'ଣ କରିବେ ନା, ଏଇ ଯେଉଁ ମାନେ ଆମର ଫୋନ୍ର ଯେଉଁ ପାଉଚ୍ ଆସୁଛି, ଯେଉଁ ପ୍ଲାଷ୍ଟିକ୍ ପାଉଚ୍ ଆସୁଛି ଫୋନ୍ ରଖିବା ପାଇଁ ସ୍ପେସିଆଲି, ଆପଣ ମାନେ ୱାଟର ପାର୍କ ଗଲେ ଆପଣ ପାଉଛନ୍ତି ସେଠି ରଖିବା ପାଇଁ, ଇନଷ୍ଟ୍ରକ୍ସନ୍ ଦିଆଯାଉଛି ଏଇଟା ୟୁଜ୍ କରିବା ପାଇଁ। ବର୍ଷା ଦିନରେ ବି ଏଇଟାକୁ ଆପଣ ୟୁଜ୍ କରନ୍ତୁ। ଯୁଆଡ଼େ ଯାଉଛନ୍ତି ଏଇଟାକୁ ବେକରେ ପକେଇକି ଯାଆନ୍ତୁ ଆରାମସେ, କିଛି ଇସ୍ୟୁ ନାହିଁ ଆଉ ଆପଣଙ୍କ ଫୋନ୍ ପୁରାପୁରି ସେଫ୍ ରହିବ, କାରଣ ଏହାର ଜିପ୍ଲକ୍ ସିଷ୍ଟମ୍ ବହୁତ ଭଲ ଅଛି। ତାପରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ପ୍ରଡ଼କ୍ଟଟେ। ମିଶୋରୁ ମୁଁ ଏଇଟା ଅର୍ଡ଼ର କରିଛି। ୟାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ବର୍ଷା ଦିନ ପାଇଁ ଏଇଟା ନିହାତି ଆବଶ୍ୟକ ଆଉ ୟାର ପ୍ରାଇସ୍ ବି ବିଶେଷ ଅଧିକ ନୁହଁ, ମାତ୍ର 100 ଟଙ୍କାରେ ଆପଣ ୟାର 10 ପିସ୍ ପାଇଯାଉଛନ୍ତି। ଏଇଟା ହେଉଛି ଯେଉଁ ଜିପ୍ ଲକ୍ ପାଉଚ୍, ମାନେ ଆପଣ ମାନେ ଏଇ ଲକ୍ ପାଉଚ୍ ଭିତରେ ଆପଣ ଯାହା ବି ରଖିବେ ସେଇଟା ଆପଣଙ୍କର ନଷ୍ଟ ହେବନି। ତେଣିକି ପରିବା, ଫୁଲ, ଆପଣଙ୍କର ଡ୍ରେସ୍ ପଟା କିଛି ବି ହଉ, ଆପଣ ଏଥିରେ ମୋବାଇଲ ବି ରଖିପାରିବେ। ସପୋଜ୍ ଆପଣଙ୍କ ପାଖରେ ଆର ଜିପ୍ଲକ୍ର ଯେଉଁ ମୋବାଇଲର କଭରଟା ନାହିଁ, ତ ଆପଣ କ'ଣ କରିବେ ନା ଏଇଟାକୁ ୟୁଜ୍ କରିପାରିବେ। ତ ଆପଣ ବାହାରକୁ ଗଲେ, ବର୍ଷା ପକେଇଲା, ସାଙ୍ଗେ ସାଙ୍ଗେ ସେ ଜିପ୍ଲକ୍ ପାଉଚଟି କାଢ଼ିଲେ। ୟା ପ୍ରାଇସ୍ ବି ବହୁତ କମ୍, ତା ପ୍ରାଇସ୍ ବରଂ 50ଟି ଟଙ୍କା ଆସିବ, ୟା ପ୍ରାଇସ୍ ହେଉଛି ଗୋଟା 10 ଟଙ୍କା। ତ ଆପଣ ଏଇଟାକୁ ଆରାମସେ କାଢ଼ିଲେ, ଫୋନ୍ଟାକୁ ପୁରେଇଲେ, ଏଇଟାକୁ ଆପଣ ଚାରିଆଡ଼କୁ ନେଇ ବି ପାରିବେ। ଫୋନ୍ ଭର୍ତ୍ତି କଲେ ଫୋନ୍ରେ ଆଉ ବର୍ତ୍ତମାନ ପାଣି ପଶିବାର ନାହିଁ କି ଫୋନ୍ ଖରାପ ହେବାର ନାହିଁ। ଫୋନ୍କୁ ପକେଟରେ ରଖିଲେ ଆରାମସେ ଆପଣ ଯେଉଁଠି ବୁଲିବାର ଥିବ କି ଯାହା ବି କାମ ଥିବ, ଆରାମସେ ବିନା ଚିନ୍ତାରେ ଆପଣ ସାରିକି ଆସିପାରିବେ। ସପୋଜ ଆପଣ ବର୍ଷା ଦିନରେ ବାହାରକୁ କୁଆଡ଼େ ଯାଉଛନ୍ତି, ଇଭେନ୍ ମୁଁ ବି ଥରେ ମଝିରେ ବର୍ଷା ଦିନରେ ବାହାରକୁ ଯାଇଥିଲି, ଛତା ପାଖରେ ଥାଇକି ବି କଲ୍ ଯେତେବେଳେ ଆସିଥିଲା ମୁଁ କେବଳ ଫୋନ୍ ଉଠେଇ ଦେଇଥିଲି ଆଉ ତା ଦେହରେ ଯେଉଁ ପାଣି ଗୁଡ଼ାକ ପଡ଼ିଥିଲା, ମୋ ଫୋନ୍ର ସାଉଣ୍ଡରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ମାନେ ବହୁତ ସଫର ହେଇଥିଲି ମୁଁ। ଆଉ କେବଳ ଆପଣ ମୋବାଇଲ ନୁହଁ, ଏଇ ଯେଉଁ ଜିପ୍ ଲକ୍ ପାଉଚରେ ଆପଣମାନେ ଆପଣଙ୍କର କଷ୍ଟଲି ଡ୍ରେସ୍ ଗୁଡ଼ାକ ବି ଭର୍ତ୍ତି କରିପାରିବେ। ଯଦି କୁଆଡ଼େ ଯାଉଛନ୍ତି, ସପୋଜ ବ୍ୟାଗ୍ରେ ପାଣି ପଶିଗଲା, ଆପଣଙ୍କ ଡ୍ରେସ୍ରେ କିନ୍ତୁ ପାଣି ପଶିବନି କି ଡ୍ରେସ୍ ଖରାପ ହେବନି। ତା ଛଡ଼ା ମୁଁ ଆପଣମାନଙ୍କ ପାଇଁ ମାନେ କିଚେନ୍ ହ୍ୟାକ୍ସ ବି ଆଣିଛି।
ତ ଆପଣମାନେ ଜାଣିଛନ୍ତି କି ବର୍ଷା ଦିନରେ ଯାହା ବି ଗ୍ରୋସରୀ ଜିନିଷ ଥାଏ ସେଟା ବହୁତ ଜଲ୍ଦି ନଷ୍ଟ ହେଇଯାଏ, ପୋକ ଲାଗିଯାଏ। ତ ୟା ଦେହରୁ ମୁକ୍ତି ପାଇବା ପାଇଁ ଆମେ କ'ଣ କରିବା ନା ସିଲିକା ଜେଲ୍ର ପ୍ୟାକେଟକୁ ୟୁଜ୍ କରିପାରିବା। ତ ପ୍ରଥମେ କ'ଣ କରିବା ନା, ଗୋଟେ ଡବାରେ ଯେଉଁଥିରେ ବି ଆପଣ ଗ୍ରୋସରୀର ସାମାନ ରଖିଛନ୍ତି, ତାର ଉପର ଖୋଳରେ କ'ଣ କରିବା ନା ଗୋଟେ ସେଲୋ ଟେପ୍ ଲଗେଇଦେବା। ସେଲୋ ଟେପ୍ଟାକୁ ଲଗେଇ ଦେଇକି ଯେଉଁ ସିଲିକା ଜେଲ୍ ଅଛି ତା ଉପରେ ହିଁ ଏଟାକୁ ଲଗେଇଦେବା। ଦେଖନ୍ତୁ, ତାପରେ ଏଟାକୁ ରଖିଦେବା, ଯଦ୍ୱାରା କି ଏଇଟା ପୁରାପୁରି ସେଫ୍ ରହିବ ଆଉ ଭଲ ଅଧିକ ଦିନ ପର୍ଯ୍ୟନ୍ତ ଯିବ, ଜଲ୍ଦି ନଷ୍ଟ ହେବନି।
ବର୍ଷା ଦିନେ ନର୍ମାଲ କଷ୍ଟଲି ବୁଟ୍ କି ସୁ ଯଦି ପିନ୍ଧିଲେ ଗୋଟେ ବହୁତ ବଡ଼ ଟେନସନ୍ ହେଲା, ମାନେ ବୁଟ୍ଟା କି ସୁଟା ଆପଣଙ୍କର କାଦୁଅ ହେଇଯିବ। ତ ତା ପାଇଁ ଗୋଟେ ବଢ଼ିଆ ସଲ୍ୟୁସନ୍ ମୋ ପାଖରେ ଅଛି। ମିଶୋରୁ ମୁଁ ଏ ପ୍ରଡ଼କ୍ଟଟା ଅର୍ଡ଼ର କରିଥିଲି, ଏବେ ଏବେ ହିଁ ଜାଣିବାକୁ ପାଇଲି ଏ ପ୍ରଡ଼କ୍ଟ ବିଷୟରେ ଆଣ୍ଡ ତୁରନ୍ତ ଜାଣିଲା ପରେ ଅର୍ଡ଼ର କରିଦେଲି, କାରଣ ବହୁତ କମ୍ ପଇସା, ମାତ୍ର 140 ଟଙ୍କାରେ ମୁଁ ଏ ପ୍ରଡ଼କ୍ଟଟି ପାଇଛି। ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ନମ୍ବର ଦେଇଦେବି, ଆପଣ ନମ୍ବର ନହେଲେ ସର୍ଚ୍ଚ କରିଦେବେ ମିଶୋରେ। ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଭଲ କ୍ୱାଲିଟିର ଜିନିଷ ଆପଣଙ୍କୁ ମିଳୁଛି। ମାନେ ଏଇଟା ଗୋଟେ ଇଲାଷ୍ଟିକ୍ ମାନେ ରବରର ଗୋଟେ ସୁ କଭରଟେ।
ୟାର ୟୁଜ୍ ମୁଁ ଆପଣମାନଙ୍କୁ ବତଉଛି। ତ ଏଇଟା ହେଉଛି ସୁ କଭର।
ତ ଏଇ କଭରଟାକୁ ଆପଣମାନେ ସବୁବେଳେ ନିଜ ସହିତ କ୍ୟାରି କରନ୍ତୁ ଯୁଆଡ଼େ ବି ଯାଉଛନ୍ତି, ଏଇଟା ନିହାତି ଆବଶ୍ୟକ।
ଖାଲି ସେତିକି ନୁହଁ, ଆପଣମାନେ ଏଇଟା ସବୁ ସୁ ପାଇଁ ଏଇଟା ପୁରା ପରଫେକ୍ଟ। ମାନେ ଆପଣ ଯେଉଁ ବି ସୁ ପିନ୍ଧିଥିବେ, ଯେଉଁ ବି ଚପଲ ପିନ୍ଧିଥିବେ, ଏଇଟା ତା ପାଇଁ ପୁରା ପରଫେକ୍ଟ। ମୁଁ ଗୋଟେ କଷ୍ଟଲି ସୁଟେ ପିନ୍ଧିଲି, ବର୍ଷା କାଦୁଅ ମଧ୍ୟରେ ସେଇଟା ନଷ୍ଟ ହେଇଗଲା, ବହୁତ ଲସ୍ ହୁଏ ମୋର ସେଇଥିରେ। ଆପଣମାନଙ୍କର ବି ଅବଭିୟସଲି ଲସ୍ ହେଉଥିବ। ତ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ସୁ କଭରଟିକୁ ସୁରେ ପ୍ରଥମେ ଭଲ ଭାବରେ ମାନେ ତାକୁ ର୍ୟାପ୍ କଲା ଭଳିଆ ପୁରା ଗୁଡ଼େଇ ଦେବେ। ତ ସେଇଟା କରିସାରିଲା ପରେ ଆପଣ ଯେଉଁ ବାହାରକୁ ଯିବେ ନା, ସେ ବାହାରକୁ ଗଲା ପରେ ଆପଣଙ୍କ ସୁରେ ଆଉ କାଦୁଅ ହେବନି, ସୁଟା କାଦୁଅ ହେବନି, ଖରାପ ହେବନି। ମାନେ ଧୋଇଲା ବେଳେ ତ ଏତେ ପରିଶ୍ରମ କରିବାକୁ ପଡ଼ିବନି। ବେଳେବେଳେ ତ ଏମିତି କାଦୁଅ ହେଇଯାଏ, ବାଧ୍ୟ ହେଇ ଫୋପାଡ଼ିବାକୁ ବି ପଡ଼େ। ଆଉ ଏ ସୁ କଭରକୁ କ୍ୟାରି କରିକି ବାହାରେ ବୁଲିବା ବହୁତ ସହଜ, ଆପଣଙ୍କୁ ଟୋଟାଲି ଅନକମ୍ଫର୍ଟେବଲ୍ ଲାଗିବନି। ବରଂ ମାନେ ଯଦି ଭଲ କଲର୍ର ଆପଣ ସୁ କଭରଟେ କିଣିଥିବେ, ଲୁକ୍ଟା ପୁରା ଷ୍ଟାଇଲିଶ ରହିବ। ଆଉ ତା ବାଦ ୟାକୁ ଆପଣ ବାରମ୍ବାର ପୁନଃ ବ୍ୟବହାର ମଧ୍ୟ କରିପାରିବେ। ଭଲ ଭାବରେ ଧୋଇକି, ସଫା କରି, ଶୁଖେଇକି ବାରମ୍ବାର ୟୁଜ୍ କରିପାରିବେ। ବର୍ଷା ଦିନରେ ଆପଣଙ୍କ ପ୍ରିୟ ଖାଦ୍ୟ ବିସ୍କେଟ୍ର କ୍ରିସ୍ପନେସ୍ଟା କମିଯାଇଛି କି? ତାହେଲେ ଗୋଟେ ବଢ଼ିଆ କାମଟେ କରନ୍ତୁ, କିଛିଟା ଚିନିର ବ୍ୟବହାର କରନ୍ତୁ। ବର୍ଷା ଦିନରେ ଚା ସହିତ ବିସ୍କେଟ୍ ଖାଇବାର ଯେଉଁ ମଜା ନା, ସେଇଟା କେବଳ ଜଣେ ଚା ଲଭର, ବିସ୍କେଟ୍ ଲଭର ହିଁ ଜାଣିଛି। ବର୍ଷା ସହିତ ବିସ୍କେଟ୍ ଯଦି ଆପଣଙ୍କର କ୍ରିସ୍ପନେସ୍ ବିସ୍କେଟ୍ର ଯଦି କମିଯାଉଛି, ତାହେଲେ ଚିନିର ବ୍ୟବହାର କରନ୍ତୁ। ଘରେ ଥିବା ଚିନି ଡବାରୁ 2 ଚାମଚ ଚିନି, ବେଶୀ ନାହିଁ, ବିସ୍କେଟ୍ର କ୍ୱାଣ୍ଟିଟି ଦେଖିବେ, ଯଦି ଫୁଲ୍ ଡବା ଥିବ 2 ଚାମଚ, ଯଦି ହାଫ୍ ଡବା ଥିବ 1 ଚାମଚ। ତ 2 ଚାମଚ ଚିନି ଆପଣ କାଢ଼ିକି ବିସ୍କେଟ୍ର ଡବାଟାକୁ ଭଲ ଭାବରେ ଟିକେ ମାନେ କ'ଣ ମାନେ ଉପର ତଳ କରିଦେବେ, ଯେମିତିକି ଚିନି ଗୁଡ଼ାକ ଭଲ ଭାବରେ ମାନେ ତା ଭିତରେ ମିଶିଯିବ। ଆଉ ତାପରେ ତାକୁ ଛାଡ଼ିଦେବେ। ଆଉ ତାପରେ ହେବ ମ୍ୟାଜିକ୍, କାରଣ ଆପଣଙ୍କର ପ୍ରିୟ ଖାଦ୍ୟ ବିସ୍କେଟ୍ର କ୍ରିସ୍ପନେସ୍ଟା କମିବନି। ଆପଣ ଯେତେବେଳେ ବି ଚା ସହିତ ମଜାରେ ବିସ୍କେଟ୍ ଖାଇବେ, ତାର କ୍ରିସ୍ପନେସ୍ ପୁରାପୁରି ପରଫେକ୍ଟ ରହିବ। ଏଇ ହ୍ୟାକ୍ଟା କରିକି ଦେଖନ୍ତୁ, ଯଦି ମଜା ନ ଆସିଲା ନା ମୋତେ କହିବେ। ତା ବାଦ ଆପଣମାନେ ତ ଜାଣିଛନ୍ତି ବର୍ଷା ଦିନରେ କୋଉ ଭଳିଆ ପୋକ ଜୋକ, ମଶା ମାଛି ହେଉଛନ୍ତି। ଖାସ କରି ପାଣି ଜମିଥିବା ଜାଗାରେ ହିଁ ଏମାନେ ହୁଅନ୍ତି, ତେଣୁ ପାଣି ଜମେଇକି ରଖିବେନି। ଆଉ ୟା ପାଇଁ ଗୋଟେ ଘରୋଇ ରାମବାଣ ଉପଚାର ମୁଁ ଆପଣଙ୍କ ପାଇଁ ନେଇକି ଆସିଛି।
ମମି, ଏଇଟା କ'ଣ?
ଏଇଟା ଲିମ୍ବ ପତ୍ରର ଧୂଆଁ।
ଏଇଟା କାହିଁକି ଦଉଛୁ?
ବର୍ଷା ଦିନେ ମଶା ହୁଅନ୍ତି ପ୍ରବଳ। ଲିମ୍ବ ପତ୍ର ଧୂଆଁ ଦେଲେ ମଶାଟା ହୁଏ ନା।
ଦେଖା ଦେଖା, ଏଇଟା କ'ଣ ରୋଷ୍ଟ କରିକି ପୁରା ଦେଇଛୁ ତାକୁ?
ନା, ସେ ଶୁଖିଲା ଥିଲା ବେଶୀ, ଟିକେ ଥାଉ, ଜଳେଇ ଯାଉଛି।
ନିମ୍ବ ପତ୍ରର ଧୂଆଁଟା କ'ଣ ମାନେ କଏଲ ଠାରୁ ବେଶୀ ଇଫେକ୍ଟିଭ?
ଏଇଟା ହଁ, ଏଇଟା ମଶା ମାଛିମାନଙ୍କ ପାଇଁ ବହୁତ ଭଲ। ୟାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ବହୁତ ଭଲ।
ହଁ, ବେଳେ ବେଳେ ମୋର ଏଇ ମଶା ଧୂପ ଦେଲେ ମୁଁ ନିଶ୍ୱାସ ନେଇପାରେନି।
ସେଟା ଖରାପ, ଏଇଟା କିନ୍ତୁ ଭଲ। ଲିମ୍ବ ପତ୍ର ତ ଯୋଉ କ'ଣ ତ ଲିମ୍ବ ତେଲର ବଳିତା ଜାଳିଲେ ମଶା ମାଛି ବି ହୁଅନ୍ତିନି।
କେତେ ପଡ଼ିଛି କି? କ'ଣ କ'ଣ ପଡ଼ିଛି ଏଥିରେ ଟୋଟାଲ?
ଲିମ୍ବ ପତ୍ର, ହଳଦୀ, ଝୁଣା।
ଆଚ୍ଛା, ଯଦି ଆପଣଙ୍କ ଘରେ ବି ଏଇଭଳିଆ ମଶା ହେଉଛନ୍ତି, ବର୍ଷା ଦିନ ମଶା କମ୍ପଲସରି ହେବେ, ମଶା ମାଛି ନ ହେବା ପାଇଁ ଘରୋଇ ଉପାୟ ଏଇ ଯେଉଁ ନିମ୍ବପତ୍ର ଦେଖୁଛନ୍ତି, ଏଠି ହଳଦୀ ଦେଖୁଛନ୍ତି, ଝୁଣା, ଲିମ୍ବପତ୍ର ହଳଦୀ ଝୁଣାକୁ ମିଶେଇକି ଭଲ ଭାବରେ କ'ଣ ଝୁଣା ପ୍ରସ୍ତୁତ କରି ଘରେ ଦିଅନ୍ତୁ। ଆଉ ହଁ, କୋରୋନା ପଳେଇଛି ବୋଲି ମାସ୍କ ଲଗେଇବାକୁ ଜମା ବି ଭୁଲିବେନି, କାରଣ କେତେବେଳେ କେଉଁ ରୋଗ ଆଜ୍ଞା ଆସିବ ଆମକୁ ଜଣା ନାହିଁ। ଆଉ ମାସ୍କ ଲଗେଇଲେ ସ୍ପେସିଆଲି ବର୍ଷା ଦିନରେ ବେଶୀ ଥଣ୍ଡା ଜ୍ୱର ହେଉଛି, ତେଣୁ ମାସ୍କ ଲଗେଇଲେ ଆପଣମାନେ ଏସବୁରୁ ଦୂରେଇକି ରହିବେ। ଖାଲି ସେତିକି ନୁହଁ, ବର୍ଷା ଦିନରେ ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟ, ସ୍ପେସିଆଲି ଡାଲି, ମାନେ ମସୁର ଡାଲି ହେଲା କି ସୋୟାବିନ୍ର ଯେଉଁ ଡାଲି ଟାଇପ୍ର ଯେଉଁଟା ହେଲା, ଡାଲି ଜାତୀୟ ଖାଦ୍ୟ ପଦାର୍ଥରେ କ'ଣ କରେ ନା ପୋକ ଲାଗିଯାଆନ୍ତି, ସେଟା ପୋକ ଲାଗି ଖାଇଯାଏ। ତ ୟା ପାଇଁ କ'ଣ କରିବେ, ଘରେ ତ ଶୁଖିଲା ଲଙ୍କା ଡବା ଅଛି, ଶୁଖିଲା ଲଙ୍କା କାଢ଼ିକି ତାକୁ ଚିରିକି ସେଇ ଡାଲି ଡବାରେ ପକେଇଦେଲା ପରେ ଆପଣଙ୍କ ଡାଲି ଡବା ପୁରା ଚାଙ୍ଗା ହେଇଯିବ, ଡାଲିରେ ଜମା ପୋକ ଲାଗିବେନି। ଖାଲି ସେତିକି ନୁହଁ, ଆପଣ ଚାହିଁଲେ ତେଜପତ୍ରକୁ ମାନେ ଗୁଣ୍ଡ କରିକି ତା ଦେହରେ ପକେଇ ପାରିବେ, ତା ଦ୍ୱାରା ବି ପୋକ ଲାଗିବନି। ବର୍ଷା ଦିନରେ ସ୍ପେସିଆଲି ସ୍କିନ୍ ରିଲେଟେଡ୍ ବହୁତ ଇନଫେକ୍ସନ୍ ଆଉ ପ୍ରୋବ୍ଲେମ୍ ଦେଖିବାକୁ ପଡ଼େ, ସ୍କିନ୍ ଡିଜିଜ୍ ବାହାରେ। ତ ସେଥିପାଇଁ ଯଦି ଆପଣଙ୍କୁ ଟିକେ ବି ଇଚିଂ ହେଉଛି, ଆପଣ ତୁରନ୍ତ ଡକ୍ଟର ଦେଖେଇକି ତା ପାଇଁ ଗୋଟେ କ୍ରିମ୍ ହଉ, କିଛି ବି ମେଡ଼ିସିନ ହଉ, ତୁରନ୍ତ ୟା ପାଇଁ ଆପଣ ପ୍ରିକସନ୍ ନେବେ, ନହେଲେ ସିଚୁଏସନ୍ ଅଧିକ କ୍ରିଟିକାଲ ହେବାର ସମ୍ଭାବନା ଅଛି। ବର୍ଷା ଦିନରେ ଆପଣ ଯେତେବେଳେ ବି ଆଉଟିଂ ଯାଆନ୍ତୁ, ଟ୍ରାଭେଲରେ ଯାଆନ୍ତୁ, ୟା ଫିର୍ ସ୍କୁଲ କଲେଜ ବି ଯାଆନ୍ତୁ ନା କାହିଁକି, ସପୋଜ ଆପଣ ରାସ୍ତାରେ ଯାଉଥିବେ, ବର୍ଷାଟି ହେଲା, ଆପଣଙ୍କ ବ୍ୟାଗ୍ ଭିଜିବା ସହିତ ବ୍ୟାଗ୍ ଭିତରେ ଥିବା ସବୁ ଜିନିଷ ଭିଜି ଯାଉଛି। ତେଣୁ ଗୋଟେ ବ୍ୟାଗ୍ କଭର୍ ଥିବା ବ୍ୟାଗ୍ କିଣନ୍ତୁ, ନଚେତ୍ ବ୍ୟାଗ୍ ଯଦି ଆପଣ ଗୋଟେ କିଣି ଦେଇଛନ୍ତି, ବ୍ୟାଗ୍ର କଭର୍ ସ୍ପେସିଆଲି କିଣନ୍ତୁ।
ଯଦି ଆମେ ବ୍ୟାଗ୍ ମାନେ ବାହାରକୁ ଯାଉଛନ୍ତି କୁଆଡ଼େ, ତ ଅବଭିୟସଲି ଏଇଟା ଏଇଭଳିଆ ତାକୁ ପୁରା ବଢ଼ିଆ ସେ ର୍ୟାପ୍ କରିଦେବା। ଯଦି ମାନେ ତାର ଗୋଟେ କଭର ଦଉଛି, ନହେଲେ ଆପଣ ବ୍ୟାଗ୍ର ଗୋଟେ କଭର କିଣି ଦିଅନ୍ତୁ। ବ୍ୟାଗ୍ ଭିତରେ ଯାହା ବି ଥିବ, ବହି ପତ୍ର ଯାହା ବି what ever ଥିବ, ସେଇଟା ଆପଣଙ୍କର ଓଦା ହବନି।
ଆଉ ସ୍ପେସିଆଲି ଯଦି ଟ୍ରାଭେଲରେ ଯାଉଛନ୍ତି ୟା ଫିର୍ କେଉଁଠି ଗୋଟେ ଯାଉଛନ୍ତି ଏମର୍ଜେନ୍ସି କାମରେ, ଗୋଟେ ମୁଁ ଯେଉଁ ଆପଣଙ୍କୁ କହିଲି ଜିପ୍ ଲକ୍ ପାଉଚ୍, ସେ ପାଉଚ୍ ଭିତରେ ଡ୍ରେସ୍ଟେ ବି ପୁରେଇ ଦେଇଥିବେ। ଇନ୍ କେସ୍ ଯଦି ବ୍ୟାଗ୍ ଓଦା ହେଇଯାଉଛି, ପାଣି ପଶି ଯାଉଛି ଜୋରଦାର ବର୍ଷାରେ, ତାହେଲେ ଜିପ୍ ଲକ୍ ପାଉଚ୍ ଭିତରେ ଥିବା ଡ୍ରେସ୍ଟି ଜମା ବି ଓଦା ହେଇପାରିବନି।
ତ ଏଇଟା ହେଉଛି ସିଲିକା ଜେଲ୍ର ଦୁଇଟା ପ୍ୟାକେଟ୍। ତ ଯଦି ବି ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି ୟା ଫିର୍ କିଛି ବି ଟ୍ରାଭେଲ୍ କଲା ଟାଇମ୍ରେ ନା, ଆମେ ଏଇ ଜିନିଷ ଗୁଡ଼ାକ ଯଦି ଓଦା ହବ ତ ଥୋଡ଼ା ମାନେ ଖରାପ ହେଇଯାଏ, ନଷ୍ଟ ହେଇଯାଏ। ସିଲିକା ଜେଲ୍ର ପ୍ୟାକେଟ୍ ରହିଲେ ସେଇଟା ନଷ୍ଟ ହବନି। ଆଣ୍ଡ ଏଇଟା କିଚେନ୍ରେ ବି ଆପଣ ୟୁଜ୍ କରିପାରିବେ। ତ ମୁଁ ଏଇଟାର ସିଲିକା ଜେଲ୍ର ଦୁଇଟା ପ୍ୟାକେଟ୍ ଆ ଭିତରେ ରଖିଦେଲି।
ଏବେ ଆପଣ ନିର୍ବିଘ୍ନରେ ଟ୍ୟୁସନ୍, ସ୍କୁଲ, କଲେଜ ଯାଆନ୍ତୁ, ଆଉ ଟେନସନ୍ ନାହିଁ। ଆମେ ବର୍ଷା ଦିନ ପାଇଁ ଯେତେ ସାବଧାନତା ଅବଲମ୍ବନ କଲେ ବି, ଯେତେ ଲାଇଫ୍ ହ୍ୟାକ୍ସ ଟ୍ରାଏ କଲେ ବି, ଯେଉଁମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିଟା କମ୍, ସେମାନଙ୍କୁ ବହୁତ ଜଲ୍ଦି ଜ୍ୱର ହେଇଯାଏ। ତେଣୁ ସବୁବେଳେ ଘରେ ଗୋଟେ ଥର୍ମୋମିଟରଟା ରଖନ୍ତୁ। ଯଦି ଇନକେସ୍ ଆପଣଙ୍କୁ ଜ୍ୱର ହେଲା କିମ୍ବା ସମ୍ପର୍କୀୟଙ୍କୁ ଜ୍ୱର ହେଲା, ତାପମାତ୍ରା ବଡ଼ିର କେତେ ଆପଣମାନେ ଜାଣିପାରିବେ, ତଦନୁସାରେ ଇନଷ୍ଟାଣ୍ଟ ମେଡ଼ିସିନ ଆଣି ଖାଇପାରିବେ, ୟା ଫିର୍ ଆପଣମାନେ ଡକ୍ଟରକୁ ଦେଖାନ୍ତୁ। ଛିଙ୍କ, ଥଣ୍ଡା ଏଗୁଡ଼ା ସବୁବେଳେ ଲାଗି ରହିବ, ତେଣୁ ଡକ୍ଟରକୁ ଦେଖାନ୍ତୁ। ତାକୁ ଦେଖେଇକି ମେଡ଼ିସିନ କିଛିଟା, ସ୍ପେସିଆଲି ଥଣ୍ଡା ଜ୍ୱର ତା ପାଇଁ ବି କିଛିଟା ଘରେ ଷ୍ଟକ୍ କରିକି ରଖିଥାନ୍ତୁ। ଆଉ ଡକ୍ଟରକୁ ଯଦି ହେବ ତ ଡକ୍ଟରକୁ ଦେଖେଇକି ହିଁ ମେଡ଼ିସିନ ନିଅନ୍ତୁ। Last but not the least, ସବୁବେଳେ ନିଜ ପାଖରେ ଗୋଟେ ରେନିକୋଟ୍ଟେ କ୍ୟାରି କରନ୍ତୁ। ଏଇଟା ତ ମୁଁ ଆପଣମାନଙ୍କୁ କେବଳ ସୁଟ୍ କରୁଥିଲି, ବର୍ଷା ହେଲାନି, ମୁଁ କ'ଣ କରିବି, ତ ଆପଣମାନଙ୍କୁ ବିନା ବର୍ଷାରେ ହିଁ ସୁଟ୍ କରିକି ଦେଖାଉଛି। କିନ୍ତୁ ସବୁବେଳେ ଆପଣ ରେନିକୋଟ୍ଟେ ନେଇଥିଲେ ଯୁଆଡ଼େ ଗଲେ ବି ଆପଣ ଆରାମସେ ରେନିକୋଟ୍ଟାକୁ କାଢ଼ିଲେ, କାଢ଼ିକି ଆପଣ ଆପଣଙ୍କର କାମ କଲେ, ବର୍ଷାର ଭୟ ନଥିବ। ସ୍ପେସିଆଲି ଯିବା ଆସିବା ଟାଇମ୍ରେ ରେନିକୋଟ୍ ପାଖରେ ନଥିଲେ, ଛତାରେ ଆପଣ ସପୋଜ୍ ଛତା କ୍ୟାରି କରୁଛନ୍ତି, ବାଇକ୍ରେ ଆପଣଙ୍କୁ ଯିବାକୁ ପଡ଼ୁଛି, ଛତାର ଚିଥ୍ରା ଚିଥ୍ରା ଉଡ଼ିଯିବ। ତେଣୁ ରେନିକୋଟ୍ କ୍ୟାରି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।